ମୁଁ ଆଜି ସମସ୍ତଙ୍କ ପାଇଁ ତାଙ୍କ ମନ ପସନ୍ଦର ଗିଫ୍ଟ ନିଜେ ସିଲେକ୍ଟ କରିକି ଆଣିଛି।
Thank you. ଏଥର ଏବେ ଆମେ ଗିଫ୍ଟ ଖୋଲି ପାରିବୁ ତ? ଛି, ଆରେ ଏସବୁ କ'ଣ ତାମସା ଚାଲିଛି? ତୁ କ'ଣ ସବୁ ନେଇକି ଆସିଛୁ?
ଆଚ୍ଛା, ତାହେଲେ ବ୍ୟାଗ୍ ସବୁ ଏଇଠି ଅଛି ନାଇଁ?
ବ୍ୟାଗ୍ କଥା ଛାଡ଼, ମୋତେ ଆଗ କୁହ, ତମେ ଏତେ ଅନରୋମାଣ୍ଟିକ୍ କେମିତି?
ମାନେ?
ମାନେ ମୁଁ ବୁଝିପାରୁନି ତମର କେତେଟା ଗର୍ଲଫ୍ରେଣ୍ଡ। ବାକି ଝିଅଙ୍କ କଥା ଛାଡ଼, ହେଲେ ରିୟା ବି ଏଥିରେ ସାମିଲ ଥିଲା।
ଆଚ୍ଛା, ରିୟା ଆସି ମତେ ହଗ୍ କଲା ବୋଲି ତମେ ଜେଲସ୍ ଫିଲ୍ କରୁଛ? ହୁଁ?
ଜେଲସ୍? ମୁଁ କାହିଁକି ଜେଲସ୍ ଫିଲ୍ କରିବି? ତମେ ଟାଇମ୍ ୱେଷ୍ଟ କରନି, ଗିଫ୍ଟ ଉଠାଅ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭି ପାରେ, ଭାରି ନିବିଡ଼ ଏ ଧୂଳି ଘର ପ୍ରେମ, ଲେଖା ପରା ଦୁଇ ହୃଦୟରେ।
ସାଗର ବେଳାରେ ଲେଖା ଦୁଇଟି ନାଁ, ଲହଡ଼ିରେ ସିନା ଲିଭିପାରେ।
ଶିବାଂଶ, ଏସବୁ କ'ଣ କରୁଛ? ଦେଖ ଦେଖ, ଡୋର୍ ଖୋଲା ଅଛି। ପ୍ଲିଜ୍ ପ୍ଲିଜ୍ ଛାଡ଼ ନା, କି ନହେଲେ କିଏ ଦେଖିଦେବେ।
ଦେଖୁ, ତମେ ହଉଛ ମୋ ସ୍ତ୍ରୀ, ଆଉ ସେ ଯଦି ଦେଖିଲା ତାହେଲେ ସେ ଜାଣିବ ଯେ ଆମ ଭିତରେ ରୋମାନ୍ସ ଚାଲିଛି।
ଯୋଉଠୁ ଶେଷ ସେଇଠୁ ଆରମ୍ଭ, ତୁ ଡାକିଲେ କବରରୁ ଉଠି ଆସିପାରେ।
ତୋ ପାଇଁ ଫେରିବି ମୁଁ ସବୁ ଜନମରେ, ତୋ ପାଇଁ ଫେରିବି ମୁଁ ସବୁ ଜନମରେ।
ଶିବାଂଶ, ଏସବୁ ତମେ କ'ଣ କରୁଛ? ପ୍ଲିଜ୍ ପ୍ଲିଜ୍ ଛାଡ଼ ନା।
କେମିତି ରୋମାଣ୍ଟିକ୍ ହୁଅନ୍ତି ସେଇଟା ମୁଁ ତମକୁ ଦେଖାଉଛି। ତମେ ମୋତେ କହୁଥିଲ ନା ମୁଁ ଗୋଟେ ଅନରୋମାଣ୍ଟିକ୍ ପର୍ସନ୍, ଏବେ ଦେଖ ମୁଁ ଝିଅମାନଙ୍କୁ କେମିତି ଇମ୍ପ୍ରେସ୍ କରେ।
ଓ, ତାମାନେ ତମେ ମୋତେ ଏସବୁ ଦେଖେଇବା ପାଇଁ କରୁଥିଲ। ତମେ ନା କେବେ ବି ସୁଧୁରିବନି।
ତୁ ଆସିଲେ ପ୍ରେମ ଋତୁ ମୋ ଦେହକୁ ଯାଏ ଛୁଇଁ, ତୁ ନଥିଲେ ବେଖିଆଲି ମନ ସତେ ମଲା ନଈ।
ପାଖରେ ଥିଲେ ତୁ ଯେତେ ନଜର ନଥାଏ ତତେ, ଦୂରେ ଗଲେ କାଇଁ ବେଶୀ ତୋ ଶୂନ୍ୟତା ଘାରେ ମତେ।
କି କଥା, ତମେ ମୋତେ ରୋମାଣ୍ଟିକ୍ ହେବା ପାଇଁ କହୁଥିଲ, ଆଉ ଯେତେବେଳେ ମୁଁ ରୋମାଣ୍ଟିକ୍ ମୁଡ଼୍ରେ ଆସିଲି ତମକୁ ପ୍ରୋବ୍ଲେମ୍ ହେଉଛି। ତମେ ନା ଭାରି କନଫ୍ୟୁଜ୍ ପର୍ସନ୍, ତମକୁ ସବୁ କଥାରେ ପ୍ରୋବ୍ଲେମ୍ ହେଉଛି।
ଆରାଧ୍ୟା, ଶିବାଂଶ, ମୁଁ କିଛି ହେଲ୍ପ କରିବି?
ନା ନା, ଆମେ ଆସୁଛୁ।
ଆରେ ବାह, ଏସବୁ ଗିଫ୍ଟ ତୁ ଆଣିଛୁ?
ହଁ ମମି, ମୁଁ ଆଜି ସମସ୍ତଙ୍କ ପାଇଁ ତାଙ୍କ ମନ ପସନ୍ଦର ଗିଫ୍ଟ ନିଜେ ସିଲେକ୍ଟ କରିକି ଆଣିଛି।
ଏଥର ଏବେ ଆମେ ଗିଫ୍ଟ ଖୋଲି ପାରିବୁ ତ?
ମା, ମୁଁ ଟିକେ ୱାସରୁମ୍ ଯାଇକି ଆସୁଛି। ମୋତେ ଲାଗୁଛି ଆରାଧ୍ୟା ଭାଉଜ ସମସ୍ତଙ୍କ ପାଇଁ ଗିଫ୍ଟସ୍ ଆଣିଛନ୍ତି। ମୋତେ ଏ କଥା ମାଆଙ୍କୁ ଜଣେଇବାକୁ ପଡ଼ିବ। ମା, ଆରାଧ୍ୟା ଭାଉଜ ସମସ୍ତଙ୍କ ପାଇଁ ଗିଫ୍ଟ ଆଣିଛନ୍ତି।
ବା ଚକୁରି, ତୁ ବଢ଼ିଆ ଖବର ନେଇକି ଆସିଛୁ। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଛି। ମୁଁ ତୋତେ ଯେଉଁ ସବୁ ଜିନିଷ କହୁଛି, ତୁ ଡ୍ରାଇଭର ହାତରୁ ସେଗୁଡ଼ାକ ସବୁ ମଗେଇଦେ, ବୁଝିଲୁ?
ଠିକ୍ ଅଛି ମା।
ମମି, ଏସବୁ ଗିଫ୍ଟ ଆମେ ଘରେ ଯାଇକି ବି ଦେଖିପାରିବା। ଚାଲ ଯିବା।
ନା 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 ରିଷଭ, ଶାନ୍ତି ଦେବୀ ଭାବୁଛନ୍ତି ମୁଁ ଗୋଟେ ଭଲ ଶାଶୁ ନୁହେଁ। ହେଲେ ସିଏ ବି ଜାଣିବା ଦରକାର, ମୋ ବୋହୂମାନେ କିଛି ଭଲ କଲେ ମୋତେ ବି ବହୁତ ଖୁସି ଲାଗେ। ସେଇଥିପାଇଁ ମୁଁ ଏ ଗିଫ୍ଟଟା ଏବେ ସାଙ୍ଗେ ସାଙ୍ଗେ ଖୋଲିବି।
ଏସବୁ କ'ଣ?
ଛି! ଆରେ ଏସବୁ କ'ଣ ତାମସା ଚାଲିଛି? ତୁ କ'ଣ ସବୁ ନେଇକି ଆସିଛୁ?
ନା ମମି, ମୁଁ ତ ଶାଢ଼ୀ ଆଣିଥିଲି।
ଚୁପ୍ କର। ଭୁଲ ଧରା ପଡ଼ିଗଲା ବୋଲି ଭଲେଇ ଦେଖେଇ ହଉଛୁ। ଆରେ ତମେ ମାନେ ବି ଗିଫ୍ଟ ଖୋଲ।
ମା, ବାପା, ମୁଁ କେବଳ ତମମାନଙ୍କ ପାଇଁ ଜେଜେମାଙ୍କୁ ଗିଫ୍ଟ ଦେବାକୁ ଯାଉଛି। ତମମାନେ ମୋତେ କହିଥିଲ ନା, ଯେତେ ଯାହା ହେଇଯାଉ ଜେଜେମାଙ୍କୁ କେବେ ଏକୁଟିଆ ଛାଡ଼ିବନି, ଆଉ ତମେ ଦୁଇ ଜଣ ନାହଁ ବୋଲି ତାଙ୍କୁ କେବେ ଅନୁଭବ କରିବାକୁ ଦେବନି। ମନେ ଅଛି? ମୋର ସବୁ ମନେ ଅଛି। ତମେମାନେ ଯଦି ମୋ ପାଖରେ ଆଜି ଥାନ୍ତ, ଚାହିଁଥାନ୍ତ ଯେ ଜେଜେମାଙ୍କୁ ଏ ଦୁନିଆର ସବୁ ଖୁସି ମିଳୁ। ହେଲେ ମୁଁ ଅବାଗା, ମୋର ସେ ଭାଗ୍ୟ କାହିଁ? ଜେଜେମା ବି ମୋତେ ତାଙ୍କ ନାତି ବୋଲି ଭାବୁନାହାନ୍ତି, କିନ୍ତୁ କିନ୍ତୁ ମୁଁ ମୋ ଦାୟିତ୍ୱ ତୁଲେଇବି। ମୁଁ ତମ ଦି ଜଣଙ୍କ ତରଫରୁ ଏ ଗିଫ୍ଟ ଦେବାକୁ ଯାଉଛି। ସେଥିପାଇଁ ଏ ଗିଫ୍ଟରେ ମୁଁ ତମ ଦି ଜଣଙ୍କ ନାଁ ହିଁ ଲେଖିଛି।
ଏସବୁ କ'ଣ ଆରାଧ୍ୟା? ଆମେ କ'ଣ ଜୋକର? ହଁ, ଆମ ସହିତ ଥଟ୍ଟା କରୁଛୁ? ତୁ ଆଉ ତୋ ଜେଜେମା ଆମକୁ ଡାକିକି ଏମିତି ସମ୍ମାନ ଦଉଛ? ଆରେ ତମେ ମାନେ ଯାହା କହିଲ ଆମେ ସେଇଆ କଲୁ। ଶୁଣ, ଆମ ଘରର ବୋହୂ ମାନେ ଏମିତି ଖେଳକୁଦ କରନ୍ତିନି। ହେଲେ ତମ ସମସ୍ତଙ୍କ ଖୁସି ପାଇଁ ମୁଁ ଖେଳିବାକୁ ଦେଲି। ଆଉ ତାପରେ ଏସବୁ କ'ଣ?
ମମି, ମୁଁ ତ
ଚୁପ୍, ଏକଦମ ଚୁପ୍ କର। ଆରେ ତୁ ତ ଯା ମାନଙ୍କ ସହିତ ମଜା କଲୁ ସେଇଟା ଚଳିବ, ହେଲେ ତୁ ତ ଦେଢ଼ଶୁର, ତୋ ଦେଢ଼ଶୁର ମାନଙ୍କୁ କେମିତି ଏମିତି ଅପମାନ ଦେଇପାରିଲୁ? ତୋ ପରିବାର ଲୋକ କ'ଣ ତତେ ଏଇ ଶିକ୍ଷା ଦୀକ୍ଷା ଦେଇଛନ୍ତି? ଛି ଛି ଛି, ମୁଁ ତୋଠୁ ଏସବୁ ଆଶା କରିନଥିଲି ଆରାଧ୍ୟା। ତୁ ଆଜି ମୋର ସବୁ ମାନ ସମ୍ମାନ ମାଟିରେ ମିଶେଇ ଦେଲୁ।
ମମି, ପ୍ଲିଜ ମତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ମୁଁ କିଛି ବି ଆଣିନଥିଲି। ମୁଁ ତ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥିଲି।
ଭୁଲ କରିକି ମୁହଁ ଟାଣ। ତୁ ଏ ବିଷୟରେ କିଛି ଜାଣିନୁ? ଏ ଜାମା ପଟର କ'ଣ ଗୋଡ଼ ଅଛି? ହଁ, ଯେ ନିଜେ ନିଜେ ଚାଲିକି ପଳେଇ ଆସିଲା।
ମମି, ମତେ ଲାଗୁଛି ଦୋକାନରେ ପ୍ୟାକିଂ କଲାବେଳେ ସେମାନେ ହିଁ କିଛି ଭୁଲ କରିଦେଇଥିବେ।
ହଁ, ସ୍ତ୍ରୀ କାନି ଧରିକି ଝୁଲି ପଡୁନୁ। ଏବେ ଆ ତା ପାଇଁ ଓକିଲାତି କର। ମୁଁ ଯେତେବେଳେ ପଦେ କିଛି ତାକୁ କହିବି, ତୁ ମଝିରେ ଆସିକି ତାକୁ ସପୋର୍ଟ କରିବୁ। ଶାନ୍ତି ଦେବୀ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଆମ ସହିତ ଏମିତି ବ୍ୟବହାର କରନ୍ତୁନି। ଆମେ ଗୋଟେ ସଭ୍ୟ ସମାଜରେ ରହୁଛୁ, ଆମ ପରିବାରର ଗୋଟେ ମର୍ଯ୍ୟାଦା ଅଛି। ଆଉ ସବୁଠାରୁ ଜରୁରୀ କଥା, ଆମ ଘରେ କେହି ବି ଏତେ ମଡର୍ଣ୍ଣ ନୁହନ୍ତି। କାହାରି ଦେହରେ ଆମର ଏମିତି ଥଟ୍ଟା ମଜା ଯିବନି।
ମାଳତୀ ଦେବୀ, ଆପଣଙ୍କର ନିଜ ବୋହୂ ଉପରେ ଭରସା ନାହିଁ? ସେ ଯଦି କହୁଛି ବ୍ୟାଗ୍ ବଦଳି ଯାଇଛି, ହେଇପାରେ ସେ ସତ କହୁଥିବ।
ଜେଜେମା, ମୁଁ ସତ କହୁଛି, ମୁଁ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥିଲି ଆଉ ଭାଇମାନଙ୍କ ପାଇଁ କୁର୍ତ୍ତା ଆଣିଥିଲି।
ମା ଆରୁ, ତୁ ମନ ଦୁଃଖ କରନା, ତୋ ଉପରେ ମୋର ପୁରା ଭରସା ଅଛି। ମାଳତୀ ଦେବୀ, ଆରୁ ଆପଣଙ୍କର ବୋହୂ, ତାପରେ ଟିକେ ଭରସା କରନ୍ତୁ। ତା କଥାକୁ ଏମିତି ଅବିଶ୍ୱାସ କଲେ କେମିତି ହବ?
ହଉ ଠିକ ଅଛି, ମୋ ଭୁଲ ଆପଣ ଠିକ, ଏବେ ଖୁସି ତ? ମୁଁ ଅଯଥାରେ ଆପଣଙ୍କ ସହିତ ଯୁକ୍ତି କରିପାରିବିନି। ଆଉ ହଁ, ଗୋଟେ କଥା, ଆରାଧ୍ୟା ହେଉଛି ମୋ ବୋହୂ, ମୁଁ ତାକୁ କ'ଣ କହିବି କ'ଣ ନାହିଁ ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ଆଉ ହଁ ଶୁଣ ଆରାଧ୍ୟା, ତୋ ଜିନିଷପତ୍ର ଧରେ ଆଉ ଚାଲ ଆମ ସହିତ ଘରକୁ ଚାଲିବେ। ଏଠି ରହି ରହି ତୁ ଦିନକୁ ଦିନ ଆହୁରି ମଡର୍ଣ୍ଣ ହେଇଯାଉଛୁ। ଏମିତି ହେଲେ ତ ତୋ ଦେଖା ଦେଖି ମୋ ପରିବାରଟା ବିଗିଡ଼ିଯିବ। ତୁ ଆଉ ଏଠି ରହିପାରିବୁନି, ଚାଲ। ଆରେ ଜେଜେମାକୁ ଦେଖି ଏମିତି ସକେଇ ହେଲେ କ'ଣ ହବ? ଶାଶୁଘରକୁ ଯିବୁନି, ଘର ସଂସାର କରିବୁନି, ବାପ ଘରେ ରହିକି ଅଏସ ଆରାମ କରିବୁ? କଲ୍ୟାଣୀ, ରୋହିଣୀ, ଆରାଧ୍ୟା ସହିତ ଯାଅ ଆଉ ଜଲ୍ଦି ତା ସାମାନ ପ୍ୟାକ୍ କର। ଆମେ ଏବେ ସାଙ୍ଗେ ସାଙ୍ଗ ଘରକୁ ଯିବା।
ଜେଜେମା, ଆମେ ଯାହା ପ୍ଲାନ୍ କରିଥିଲେ ସବୁ ଓଲଟା ହେଇଗଲା। ଆରୁ ପା ଶାଶୁଙ୍କ ଲୋକ ଆମକୁ ଅଟକେଇକି ରଖିଥାନ୍ତେ, ହେଲେ ଅପା ସେମାନଙ୍କୁ ଗିଫ୍ଟ ଦେଇକି ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲା।
ନା, ମୋ ଆରୁ ବୋକି ନୁହେଁ, ସେ ଏମିତି ଭୁଲ କେବେ ବି କରିବନି।
ଯଦି ଆରୁ ପାଇଁ ସବୁ କରିନି, ତାହେଲେ ଏସବୁ କିଏ କରିବ? ତାକୁ ଫସିବା ପାଇଁ ସବୁ କିଏ କରିପାରିବ?
ମୁଁ ଜାଣିନି ଏସବୁ କେମିତି ହେଲା, କେତେବେଳେ ହେଲା। ଆଜି ମାଳତୀ ଦେବୀ ଯେତେବେଳେ ଆରୁକୁ ଗାଳି ଦେଲେ, ମତେ ଭାରି କଷ୍ଟ ହେଲା। ଜାଣିଛୁ ନାତିଆ, ଯେତେବେଳେ ତୋ ବାପା ମା, ବଡ଼ ବାପା ମା ଥିଲେ, ସେତେବେଳେ ଆରୁକୁ ସମସ୍ତେ ଭାରି ଗେଲା କରୁଥିଲେ। ଗାଳି କରିବା ତ ଦୂରର କଥା, ତା ସାଙ୍ଗେ ବଡ଼ ପାଟିରେ କେହି କଥା ବି ହଉନଥିଲେ। ଆଉ ତୋ ବାପା ଯଦି ତାକୁ କିଏ ବଡ଼ ପାଟିରେ କଥା କହିଦେଲେ ନା, ତାକୁ ମାରିବା ପାଇଁ ଗୋଡ଼ଉଥିଲା। ହେଲେ ଆଜି ମୋ ଆରୁ ସବୁ ଚୁପ୍ ହେଇକି ଶୁଣିଲା। ତା ଶାଶୁ ତାକୁ କେତେ ଗାଳି କଲେ, ସେ ମୁଣ୍ଡ ପାତିକି ସବୁ ସହିଗଲା। ମୁଁ ଖାଲି କୋହକୁ ଚାପି ରଖିଥିଲି ରେ, କିଛି ବି କରିପାରିଲିନି, କିଛି ବି ନୁହଁ।
ମାଉସୀ, ତମ ପାଇଁ ଜଣେ ଏଇଟା ଦେଇକି ଗଲେ, କହିଲେ ଏଥିରେ ଗିଫ୍ଟ ଅଛି।
ଏସବୁ କ'ଣ ଚାଲିଛି? ତମକୁ ଖରାପ ଲାଗୁନି? ମୋ ସାଙ୍ଗେ ଥଟ୍ଟା କରୁଛ?
ମାଉସୀ, ଏସବୁ କ'ଣ? ମୁଁ ତ ବାସ୍ ଆପଣଙ୍କୁ ଗିଫ୍ଟ ଦେବାକୁ ଆସିଥିଲି, ଆଉ ଆପଣ ମୋତେ ଏମିତି କ'ଣ କହୁଛନ୍ତି? ଆପଣ ମୋଠୁ ବୟସରେ ବଡ଼, କାହାକୁ କେମିତି ବ୍ୟବହାର କରିବାକୁ ହୁଏ?
ଓହୋ, ତମେ ମତେ ବ୍ୟବହାର ଶିଖେଇବ ନାଇଁ? ତମେ ମୋ ଘର ବିଷୟରେ କିଛି ଜାଣିଛ? ଏ ଯୋଉ ଗିଫ୍ଟ ଆଣିଛ, ତା ଦେହରେ ଯୋଉ ନାଁ ଲେଖା ହେଇଛି ସେ ହଉଛି ମୋ ପୁଅ ବୋହୂ ଆକାଶ ଆଉ ଭୂମି। ସେମାନେ ଦୁନିଆରେ ଆଉ ନାହାନ୍ତି। ତାଙ୍କ ନାଁରେ ଏ ଗିଫ୍ଟ ଯିଏ ପଠେଇଛି ସେ ମୋ ସାଙ୍ଗରେ ଥଟ୍ଟା କରିଛି। ସିଏ ମତେ ଆହୁରି କଷ୍ଟ ଦବାକୁ ଚାହୁଁଛି। ସେ ଲୋକଟା କିଏ, କୋଉଠୁ ଆସିଲା, ତମେ କିଛି ଜାଣିନ। ଗିଫ୍ଟ ନେଇକି ପଳେଇ ଆସିଲ।
ଆପଣ ଏତେ ନେଗେଟିଭ କାହିଁକି ଭାବୁଛନ୍ତି? ଥରେ ସେ ଗିଫ୍ଟ ଖୋଲିକି ଚେକ୍ କରନ୍ତୁ। ଏମିତି ବି ହେଇପାରେ ଆପଣଙ୍କର କିଏ ନାତି ନାତୁଣୀ ତାଙ୍କ ବାପା ମାଙ୍କ ନାଁରେ ଗିଫ୍ଟ ଦେଇଥାଇ ପାରନ୍ତି।
ନାତି ନାତୁଣୀ?
ହଁ।
ଗୋଟିଏ କଥା କାନ ଖୋଲିକି ଶୁଣ, ମୋର ଗୋଟିଏ ନାତି, ସିଏ ହେଲା ଗୌତମ। ଆଉ ଗୋଟେ ମୋର ନାତୁଣୀ ଅଛି ଆରାଧ୍ୟା, ସିଏ ଘର ଭିତରେ ଅଛି। ତା ଛଡ଼ା ମୋର କେହି ନାହାନ୍ତି। ଆଉ ହଁ, ୟା ପରଠୁ କୋଉ ଅଜଣା ବ୍ୟକ୍ତି ଯଦି ତମକୁ ପାର୍ସଲ ଦିଏ, ତାହେଲେ ତାକୁ ମୋ ପାଖକୁ ନେଇ ଆସିବ। ମୁଁ ତାକୁ ସିଧା ମୋ ପୁଅ ବୋହୂଙ୍କ ପାଖକୁ ପଠେଇଦେବି।
ଜେଜେମା, ରିଲାକ୍ସ, ରାଗନି ପ୍ଲିଜ୍। ଚାଲ ଆମେ ଭିତରକୁ ଯିବା।
ଗୋଟିଏ କଥା କାନ ଖୋଲିକି ଶୁଣ, ମୋର ଗୋଟିଏ ନାତି, ସିଏ ହେଲା ଗୌତମ। ଆଉ ଗୋଟେ ମୋର ନାତୁଣୀ ଅଛି ଆରାଧ୍ୟା, ସିଏ ଘର ଭିତରେ ଅଛି, ତା ଛଡ଼ା ମୋର କେହି ନାହାନ୍ତି।
ମୁଁ ଜାଣିଛି ଜେଜେମା, ଛୋଟବେଳୁ ଆଜି ପର୍ଯ୍ୟନ୍ତ ତମେ କେବେ ବି ମତେ ତମ ନାତି ବୋଲି ଗ୍ରହଣ କରିନ। ଏ ଘରେ ମୋ ଭାଗର ଭଲ ପାଇବା କି ସମ୍ମାନ ମତେ ଆଜି ପର୍ଯ୍ୟନ୍ତ କିଛି ବି ମିଳିନି। ତଥାପି ମୁଁ ଆଜି ପର୍ଯ୍ୟନ୍ତ ପ୍ରତିବାଦ କରିନି କି ଅଭିମାନ ବି କରିନି। ଆରେ ମତେ ନହେଲେ ନାହିଁ, ମୋ ବାପା ମାଙ୍କୁ ବି ଟିକେ ସମ୍ମାନ ଦେଲନି। ଆରେ ମୋ ବାପା ମା ଏ ଘର ପାଇଁ କେତେ ତ୍ୟାଗ କରିଥିଲେ, ତମେ ସବୁ କିଛି ଭୁଲିଗଲ, ଭୁଲିଗଲ ସବୁ କିଛି।
ଆରାଧ୍ୟା, ପ୍ଲିଜ୍ ତମେ ଏମିତି ଅପସେଟ୍ ହୁଅନି। ମୋତେ ନା ତମ ଗିଫ୍ଟ ବହୁତ ଭଲ ଲାଗିଛି। ମୁଁ ଘରକୁ ଗଲେ ସେଟାକୁ ସିଓର ଟ୍ରାଏ କରିବି।
ହେଲେ ମୁଁ ସତ କହୁଛି, ମୁଁ ସତରେ ସମସ୍ତଙ୍କ ପାଇଁ ଶାଢ଼ୀ ଆଣିଥିଲି। ସେସବୁ କେମିତି ଆସିଲା ମୁଁ କିଛି ବି ଜାଣିନି।
ଆମେ ଜାଣିଛୁ।
ଆମେ ଜାଣିଛୁ।
ହଁ ଆରାଧ୍ୟା, ତମର ଆଟଲିଷ୍ଟ ଏତିକି ତ କମନ୍ ସେନ୍ସ ଅଛି କି ତମେ ଘର ଲୋକଙ୍କ ପାଇଁ ଏସବୁ କେବେ ବି ଆଣିବନି।
ହଁ କଲ୍ୟାଣୀ, ଠିକ୍ କଥା। ମୋତେ ଲାଗୁଛି ସେଠି ଦୋକାନରେ କିଣାକିଣି କଲାବେଳେ କିଛି ଗୋଟେ ଏପଟ ସେପଟ ହେଇଛି। ତମେ ଏମିତି କାନ୍ଦନି ପ୍ଲିଜ୍। ଚାଲ ଘରକୁ ଯିବା, ଆମେ ଆଜି ଗେମ୍ରେ ଜିତିଛେ। ତମେ ଏମିତି କାନ୍ଦିଲେ ଜମା ବି ଭଲ ଦେଖାଯାଉନ। ପ୍ଲିଜ୍ ଏମିତି ମନ ଦୁଃଖ କରନି।
ଆଉ ସେମିତିରେ ବି ତମ ଗିଫ୍ଟ ଜମା ବି ୱେଷ୍ଟ ଯିବନି। ଆରୋହୀ ତ କହିଲେ ନା, ସିଏ ରୁମ୍ ଭିତରେ ବାସ୍ ରୋମିଲଙ୍କ ଆଗରେ ଡ୍ରେସ୍ ପିନ୍ଧିବେ।